ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବାପା ଇଆଡ଼େ ଆସୁଥିଲେ, କ'ଣ ପଳେଇଲେ ନା କ'ଣ? ନା ଆଇଲେ, ଆଉ ଟିକେ ଜୋରେ କାନ୍ଦିବି।
ଏଇ, କ'ଣ କାଇଁ ଏଠି କାଇଁ କାନ୍ଦୁଛୁ? କି ପ୍ରକାର କାନ୍ଦ ଦେଖ। ହେଇ, ଗଲୁ ଗଲୁ, ଚାଲ, ଘରେ କାମ ଅଛି, ଚାଲ। କ'ଣ ଆମ୍ବୁଲାନ୍ସ ଭଳିଆ କାନ୍ଦୁଛୁ? ଏଇ, ତୋତେ ଯଦି ପୋଲିସ ଡିପାର୍ଟମେଣ୍ଟ ନେଇଯିବେ, ନେଇକିରି ତୋତେ ଗାଡ଼ି ଉପରେ ବସେଇଦେବେ, କହିବେ ତୁ କାନ୍ଦୁଥା ଏଇଠି। ତୋର କ'ଣ ହେଇଛି କ'ଣ? ଇଲୋ ମୋ ଧନର ନା, ମୋ ଗେଲାର କ'ଣ ହେଇଛି? କାଇଁ କାନ୍ଦୁଛୁ କାଇଁ? କାଇଁ ମୋ ବାପାର କ'ଣ ହେଇଛି କହନି? ଆଲୋ, ଆ ଆ ଆ ଆ ଆ ଆ ଆ ଏଇଠି ଯିବା ଘରକୁ, ଖାଇବା। କ'ଣ? ହେଁ, ଆରେ କ'ଣ ହେଇଛି କହୁନୁ? ଏମିତି କାନ୍ଦିଲେ କ'ଣ ହବ? ଆ, କ'ଣ ହେଇଛି? ଆ ଘରକୁ।
ରୁହ, ମୁଁ କ'ଣ କାନ୍ଦୁଛି ମୋ ପାଇଁ?
ଆଉ
ତମ ଟେନସନରେ ମୁଁ କାନ୍ଦୁଛି।
ମୋର ଟେନସନ?
ମୋ ଆଖିରେ ଟୋପାଏ ଲୁହ ନାହିଁ, ମୁଁ କାନ୍ଦୁଛି।
ଆଉ ତୁ, ମୁଁ ଭାବିଲି ତୁ କ'ଣ ତୋର ଗୋଟେ ମନ ଦୁଃଖ ହେଇଛି କାନ୍ଦୁଛୁ ବୋଲି।
କିଏ ମୋର କ'ଣ ଏଠି କରିବ ମ?
ଚାଲୁନୁ ଘରୁ।
ଗାଁରେ କିଏ କ'ଣ ମୋର କରିବ ମ? ମୁଁ କାନ୍ଦୁଛି ତମ ପାଇଁ।
ମୋ ପାଇଁ ତୁ କାନ୍ଦୁଛୁ?
ହଁ।
ତୁ କ'ଣ କମ ମୋ ପାଇଁ କାନ୍ଦିବା ପିଲା କି?
ତମେ ଆଗେ ଗୋଟେ କାମ କଲ।
କ'ଣ?
ତମେ ଆଗେ ଏ ଲଡ଼ୁଟା ଖାଅ, ନିଅ ଖାଅ।
ଇରେ, ଲଡୁ କୋଉଠୁ ଆଣିଲୁ?
ଖାଅ ନା।
ଦଉନି କହୁଛି ଖାଉନ। ଦିଏ, କୋଉଠୁ ଆଣିଲୁ ଲଡୁ କୋଉଠୁ?
ହଁ, କଥା ସରୁ ଖାଇବ, ଆଉ ଟିକେ ଯାଉ।
ପାଟିରେ ଗୋଟେ ଲୋଭ ତିଆରି କରିଦେଲା, କଥା ସରୁ ଖାଇବ।
ବାପା।
କ'ଣ ହେଇଛି? ଲଡୁ କିଏ ଆଣିଥିଲା?
ଆରେ ବୁଝିପାରୁନ, ତମେ ମତେ ସବୁବେଳେ କୁହ ଯେ ତୁ ମାଟ୍ରିକ ପାସ୍ କରିପାରିବୁ। ଗାଁ ସାରା ଲୋକ କୁହନ୍ତି ଇଏ କାଠିଆ ମାଟ୍ରିକ ପାସ୍ କରିପାରିବ।
ତୁ ସେଇଭଳିଆ ହଉ।
ରାସ୍ତାରେ ଗଲାବେଳେ ମିଲି ଏ ଯୋଉ ଆମ ସୁକୁଟି
ପୁଣି ସେ ମିଲି କଥା? ତା ପାଇଁ ବା ଥାନାକୁ ଦିଥର ଯାଇସାରିଲି, ପୁଣି ମିଲି।
ସିଏ ମତେ କହିଲା ତୁ ଯଦି ମାଟ୍ରିକ ପାସ୍ କରିବୁ ମୁଁ ତତେ ଭଲ ପାଇବି।
ସିଏ କହିଦେଲା ଭଲ ପାଇବି।
ସିଏ ମତେ ପୁଣି କହୁଥିଲା ଲଭ ଛିଉପା।
ଛିଉପା?
ଓଲଟେଇ ଦଉନା, ମାନେ ମୁଁ ତତେ ଭଲ ପାଉଛି।
ଏତେ ବାଗରେ ତୁ ଭଲ ପାଉଛୁ।
ସିଏ ମତେ କହିଲା I hate you. ମୁଁ କହିଲି କାହିଁକି? ନା ତୁ ତ ମାଟ୍ରିକ ପାସ୍ କରିପାରିବୁନୁ। କିନ୍ତୁ ବର୍ତ୍ତମାନ ବାପା ମୁଁ ଏଇଥିପାଇଁ କାନ୍ଦୁଥିଲି ଯେ ତମେ ମତେ ଏଇନା 50,000 ଟଙ୍କାର ବାଇକ୍ କିଣିକି ଦବ।
କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?
କାରଣ ତମେ କହିଥିଲ ମାଟ୍ରିକ ପାସ୍ କରିଗଲେ 50,000 ଟଙ୍କା ଦେବି, ତୁ ଗାଡ଼ି କିଣିବୁ। ଆଉ ଏବେ ତ ମାଟ୍ରିକ ପାସ୍ କରିବି ହିଁ କରିବି।
ତୁ କ'ଣ ସତରେ ପାସ୍ କରିଗଲୁ?
ଆଉ କରିଗଲୁ କ'ଣ କରିବି?
କେମିତି କରିବୁ ବା? ଆରେ
ସରକାର ପା କହିଲେ ଅଲ୍ ପାସ୍।
ଆବେ, ସରକାର କହିଲେ ଅଲ୍ ପାସ୍। ମୁଁ ତତେ କ'ଣ ପାଇଁ କହିଥିଲି ବାଇକ୍ ଦେବି? ମୁଁ ଜାଣିଥିଲି ତୁ ପରୀକ୍ଷା ଦେଲେ କୌଣସି ପ୍ରକାରେ ପାସ୍ କରିପାରିବୁ ନାହିଁ। ମୁଁ ମୋ ପୁଅକୁ ଜାଣିନି? ତୁ ପରୀକ୍ଷା ଏବେଠାରୁ ଯଦି ମରିବା ଯାକେ ଦେବୁ, ତୁ ପାସ୍ କରିପାରିବୁନୁ।
ବାପା, मैं जो बोलता हूँ वो करता हूँ, जो नहीं बोलता हूँ डेफिनाइट करता हूँ।
ଏରା ସବୁ ସିନେମା ଦେଖି ସେ ଡାଇଲଗ ସବୁ ଘୋଷି ପକେଇଛୁ। ଏତିକି ଯଦି ତୁ ପାଠ ଘୋଷନ୍ତୁ, ମୋ ଜୀବନ ଧନ୍ୟ ହେଇଯାନ୍ତା ରେ।
ବାପା ଶୁଣ।
କ'ଣ ଶୁଣ?
ଟ୍ୟୁସନ ସାର୍ ମୋତେ ପରିହାସ କରୁଥିଲେ, ଗାଁ ସାରା ଲୋକ ମୋତେ ଖତେଇ ହେଉଥିଲେ, କିନ୍ତୁ ବର୍ତ୍ତମାନ ଦେଖ, ମୁଁ ଯେ ଏକ ଭାଗ୍ୟବାନ ପିଲାରେ।
ମୁଁ ଯେ ଏକ ଭାଗ୍ୟବାନ ପିଲାରେ, ମୋ ପରି କେହି ନାହିଁ ରେ, ଉଡୁଛି ମନ ମୋ ଆକାଶେ, ଆଜି ମୁଁ ମାଟ୍ରିକ ପାସେ। ଟିଙ୍ଗ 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 ଟିଙ୍ଗ।
କାହିଁ ସେମିତି ହଉଛୁ କହ?
ଗାଁ ସାରା କେହି ପାସ୍ କରିପାରିନାହାନ୍ତି, ଫେଲ୍ ହେଇକି ଏପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ମୁଁ ଦେଖ, ମୁଁ ଏଭଳି ଗୋଟେ ବ୍ୟାଚ୍ ପାସ୍। ଆମ ବ୍ୟାଚ୍ ସାରା ସମେତ ପାସ୍, ମୁଁ ପାସ୍। କାଠିଆ ମାଟ୍ରିକ ପାସ୍ କଲା ରେ, ବର୍ତ୍ତମାନ ଚର୍ଚ୍ଚା ହେଇଯିବ।
ଖାଲି କାଠିଆ ନୁହଁ, ତୁ କାଠିଆ, ଜଟିଆ, ନଟିଆ, ବଟିଆ, ଶୁଣ୍ଠିଆ ସମସ୍ତେ ଯିଏ ପାସ୍ ପରୀକ୍ଷା ଦେଇଛନ୍ତି ସିଏ ପାସ୍।
ଯୋଉ ଚେଙ୍ଗ ପୁଅ ବେଙ୍ଗ, ସେ ଯିଏ ଫାର୍ଷ୍ଟ କ୍ଲାସ ପାଉଥିଲା, ସେ ମତେ କମେଣ୍ଟ କରୁଥିଲା, ତୁ ପାସ୍ କରିପାରିବୁନି।
ପରୀକ୍ଷା ଦେଇନାହାନ୍ତି ଶୁଣୁ, କିଛି ମୂଲ୍ୟ ଅଛି?
କାଇଁ?
ଆରେ ତମକୁ କରୋନା ଯୋଗୁଁ ତମକୁ ସିନା ପାସ୍ କରେଇ ଦିଆହେଲା, ତୁ ଯଦି ସତ ସତିକା ପରୀକ୍ଷା ଦେବୁ ଟୋଟାଲ ତୁ ଏବେ ବି ସୁଦ୍ଧା ସପ୍ତମ ଡେଇଁ ପାରିବୁନି। ଟଙ୍କିକିଆ ଚାଉଳ ଖାଇକିରି ଧନୀ ବୋଲେଇଆ ଯା, ଇଏ ବିନା ମାଟ୍ରିକ ପରୀକ୍ଷାରେ ପାସ୍ କରେଇକିରି ଜ୍ଞାନୀ ବୋଲେଇଆ ସେଇଆ।
ଅଲଗା କୋଉ ବାପା ହେଇଥିଲେ ମାନେ ଗର୍ଭରେ ତା ଛାତି ଫାଟି ଯାଇଥାନ୍ତା।
ଗର୍ଭରେ ହେଲା, ଗର୍ଭରେ ଛାତି କାଇଁ ଟିକେ
ତମର ଟିକେ ବୋଲେ କିଛି ନାହିଁ। ମୁଁ ମାଟ୍ରିକ ପାସ୍ କରିବି ଖୁସିରେ, ମୁଁ ଖୁସି, ତମର ଦେଖିଲା ବେଳକୁ କିଛି ନାହିଁ। ତମେ ଓଲଟି ମତେ କୁଣ୍ଢେଇ ପକେଇବା କଥା, ଓଲଟି ମତେ ନା 50,000 ଟଙ୍କା ଦବା କଥା। ଦବା କଥା କଣ? ତମେ ତ ଦବ ଆଉ, ତମେ କହିଛ ବାଇକ୍ କିଣିବାକୁ ମାନେ ଦବ ଆଉ।
ତୁ ଯଦି
ତମେ ଦବ, ଦେଇ ଦେଇକି ଥକିବ, ଦେଇ ଦେଇକି।
ବୋପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛୁ? ତୋତେ ବାଘ ବାଇଶ ତୋର ଢଙ୍ଗ ଠିକଣା ଠିକ ନାହିଁ।
ହଁ ବୋପା ମ, ତମେ ବା ମାଟ୍ରିକ ପାସ୍ କରିପାରୁନ, ତମେ ବା ନବମ ଯାଏଁ ଯାଇଛ।
ଆରେ ଯଦି
ଆମ ଜେଜେବା ସେ ତୃତୀୟ ଯାଏଁ ପଢିଛନ୍ତି। ଆମ ଘରେ ମୁଁ ଗୋଟାଏ ହଉଛି କୁଳନନ୍ଦନ।
ମେଟ୍ରିକ ପାସ୍ କରିଯାଇଛୁ ହେଲା କି? ତୁ ତ ସିଆଡ଼ୁ ପାସ୍ କରି କରି ଆଉଛୁ, ନବମରେ ବି ତୋର ସେମିତି ପାସ୍ କରି।
ମୁଁ ତୁମ କୂଳ ନନ୍ଦନ, ତୁମ କୂଳ ନନ୍ଦନ, ପୂଜା କର ମତେ ଦେଇ ଫୁଲ ଚନ୍ଦନ, ଫୁଲ ଚନ୍ଦନ।
ଶୁଣୁ, ତୁ ଏଇ ଯୋଉ ମେଟ୍ରିକ ପାସ୍ କରିଛୁ, ଯେତେବେଳେ ତୁ 2 ବର୍ଷ କି 3 ବର୍ଷ ପରେ କୋଉଠିକି ଯିବୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ତୋତେ ଆଗେ ପଚାରିଦେବେ ତୋର କୋଉ ବ୍ୟାଚ୍, କୁହାହବ ଯେ କରୋନା ବ୍ୟାଚ୍। କହ ତୋ ସାର୍ଟିଫିକେଟ୍ ଦେଖିବା ଦରକାର ନାହିଁ, ସମସ୍ତେ ପାସ୍, ତୁ ପାସ୍, ଆଉ ସେ ସାର୍ଟିଫିକେଟ୍ର ମୂଲ୍ୟ କ'ଣ ଅଛି?
ବୋଉ ଠାକୁରାଣୀ ପାଖକୁ ନଡ଼ିଆ ଯାଚିଥିଲା।
ହଁ।
ତମେ ଆମର ବାସନ୍ତୀ ଠାକୁରାଣୀ ପାଖରେ ବୋଦାବଳି ଯାଚିଥିଲ, କିନ୍ତୁ ମୁଁ ସେଗୁଡ଼ା ସବୁ ଡିଲେଟ୍ କରିଦେଉଛି। ଓଲଟା ଜିନିଷ ଅଲଗା ଜାଗାକୁ ଯିବ।
ମାନେ?
କାରଣ ମୁଁ ଯଦି ପାସ୍ କରୁଛି ନବୀନ ପଟ୍ଟନାୟକ ଯୋଗୁଁ, ମୁଁ ଯଦି ପାସ୍ କରୁଛି ସମୀର ବାବୁଙ୍କ ଯୋଗୁଁ, କାରଣ ସେ ଶିକ୍ଷାମନ୍ତ୍ରୀ ଅଛନ୍ତି।
ନବୀନ ପଟ୍ଟନାୟକ, ସମୀର ଦାସ ଯୋଗୁଁ ପାସ୍ କରିଛୁ।
ତେଣୁ ତାଙ୍କ ପାଖକୁ ନଡ଼ିଆ ବରଂ ପଠେଇବି, ସେମାନଙ୍କ ଯୋଗୁଁ ମୁଁ ପାସ୍ କରୁଛି।
ସିଏ ନଡ଼ିଆ ନେଇ କ'ଣ କରିବେ?
ସେ ଖାଆନ୍ତୁ କି ତାକୁ ରାନ୍ଧିକି ତେଲ କରି ନଗାନ୍ତୁ।
କହିଲା ମୁଁ ମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବି ନଡ଼ିଆ।
ତାଙ୍କ ଯୋଗୁଁ ମୁଁ ପାସ୍ କରୁଛି, ତାଙ୍କୁ ଧନ୍ୟବାଦ ଜଣେଇବା କଥା।
ତାଙ୍କ ଯୋଗୁଁ
କେହି ଆମ ଗାଁରେ ପାସ୍ କରିପାରୁନାହାନ୍ତି, ମୁଁ ପାସ୍ କରୁଛି ଏ ବର୍ଷ।
କେହି ପାସ୍ କରିପାରୁନାହାନ୍ତି, ତୁ ବି ତୋ ଜୀବନ କଟି ଯାଇଥିଲେ ପାସ୍ କରିପାରୁନାହାନ୍ତି।
50,000 ଟଙ୍କା କାଢ, ତମେ ଯୋଉ କହିଥିଲ କାଢ।
କରୋନାରେ ଯୋଉ ଅବସ୍ଥା ହେଲାଣି, ମତେ ଯଦି
ଆଉ ତମେ କାହିଁ କହିଦେଇଥିଲ ତତେ ମୁଁ 50,000 ଟଙ୍କା ଦେବି?
ଏଇଥିପାଇଁ ପରା ମୁଁ କହିଥିଲି, ମୁଁ ଜାଣିଥିଲି ତୁ କଦାପି ପାସ୍ କରିପାରିବୁ।
କାହିଁ କହିଥିଲୁ ବେ? କାହିଁ କହିଥିଲୁ?
କାହିଁ କହିଥିଲୁ ବେ? ମାଟ୍ରିକ ପାସ୍ କରୁ କରୁ ଏଭଳି ବ୍ୟବହାର।
ତୁ କାହିଁ କହିଥିଲୁ ନା?
ଏଇଟା ଟୋଟାଲ ଫେଲ୍ ହେବା କଥା। ଆଉ କେତେ କଷ୍ଟରେ ଫର୍ମ ଫିଲ୍ଅପ୍ କରିଛି, ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ଯୋଗାଡ଼ କରିଛି, ସରକାର ସେ ପଇସା ଫ୍ରି କରିଦେଲା।
ତମେ କାହିଁ ଫେଲ୍ ହବୁ କହୁଥିଲ ମୁଁ ଜାଣିଛି, କାରଣ ମୁଁ ଆଉ ଥରେ ସ୍କୁଲରେ ପଢ଼ିବି, ମୁଁ ପଢ଼ିଲେ ତମେ ଅଣ୍ଡା ଖାଇବ, କାରଣ ଯାହା ମିଳୁଥିଲା ମୁଁ ଘଟିକି ଆଣୁଥିଲି। ଜାମା ଜୋତା, ମୋ ଜୋତା ବା ତମେ ପିନ୍ଧୁଛ ବେଳେବେଳେ।
ସରକାର ଏତେ ଯୋଜନା ଦବ ଜାଣିଥିଲ।
ସାଇକେଲ ଘରେ ନଥିଲା, ସାଇକେଲ ମିଳିଲା, ତମେ ଏବେ ନିଜେ ଚଲେଇଲ।
ଆଉ କଣ?
ତମେ ଚାହୁଁଥିଲ ମୁଁ ଫେଲ୍ ହୁଏ, ଖାଲି ସ୍କୁଲରୁ ବୋଇକି ଆଣି ତମକୁ ଦିଏ।
ଗୋଟେ ଜାବଡା ଦେବି, ଏକାଥରେ ଏଠୁ ପଳେଇବୁ।
ଚାଉଳ ଆମର କିଣା ହଉଥିଲା।
କୋଉଠୁ ଚାଉଳ ଆସୁଥିଲା?
କୋଉଠୁ ଚାଉଳ ହଉଥିଲା? ଯୋଉ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଥିଲା, ଏକାଥରେ ଘଟିକି ସବୁ ପଠେଇଲେ।
ମୁଁ ତ ମୋ ଚାଉଳ ମୋ
ମଧ୍ୟାହ୍ନ ଭୋଜନ ଯୋଉ ବନ୍ଦ ହେଇଗଲା, ଘଟିକି ପଠେଇଲେ।
ମୁଁ ତ ମୋ ସ୍କୁଲରୁ ଚାଉଳ ଆଣୁଥିଲି, 2 ଟଙ୍କିଆ ଚାଉଳ। ତୋ ଚାଉଳରେ କ'ଣ ଆମେ ଚଲେଇଥିଲୁ? ସିଏ ଗୋଟେ ପ୍ୟାକେଟ ମଝିରେ ଆସିଥିଲା, ତା ଦେହରେ ଗୁଡ଼, ଏଇ ଦେଖୁଛୁ, ବାପାକୁ ଭିକାରୀ କରେ।
ଭିକାରୀ କୋଉଠିକା। 50,000 ଟଙ୍କା ଦେଇପାରୁନୁ, ଭିକାରୀ। ମତେ ନିଜେ କଥାବାର୍ତ୍ତା ଠିକ ନାହିଁ, ସେଇଥିପାଇଁ ଗାଁରେ ବାଡଉଛନ୍ତି ସମସ୍ତେ, ଛକରେ ଗଲେ ବେଜିତି କରୁଛନ୍ତି।
ବେଜିତି ଆଉ ତୁ କ'ଣ ସ୍କୁଲକୁ ବା ତୁ
କଥାବାର୍ତ୍ତା ଠିକ ନାହିଁ ତମର। ମତେ କହିଲା 50,000 ଟଙ୍କା ଦେବି, ଇଏ ଚୋର କୋଉଠିକାର।
ଏ ବାପାକୁ ଏମିତି କଥାବାର୍ତ୍ତା କରୁଛୁ, ତୋତେ ଲାଜ ସରମ ନାହିଁ?
ଲାଜ?
ତୁ ତ ଯୋଉ ଦିନ ସ୍କୁଲକୁ ଯିବୁ ସେଦିନ ଗୋଟେ କେସ୍।
ମୁଁ କହିଲି ମୋର ଗୋଟେ ଫୁଲ ପ୍ୟାଣ୍ଟ ଆଣିବ, ଫୁଲ ପ୍ୟାଣ୍ଟ ନାହିଁ।
ତତେ ବା 3ଟା ଫୁଲ ପ୍ୟାଣ୍ଟ ଦେଲି, ତାକୁ କାଟି ପକେଇକିରି କହୁଛୁ ମୁଁ ଷ୍ଟାଇଲ କରୁଛି।
ମୁଁ ଜାଣିନି, ମୁଁ ମାଟ୍ରିକ ପାସ୍ କରିଛି ମାନେ ତମେ ମତେ ଏଇନା ବାଇକ୍ ଆଣିକି ଦବ, ଦବ, ଦବ।
ତତେ ମୁଁ ଗୋଟେ ମାଷ୍ଟରକୁ ଡାକୁଛି, ତୋର ଗୋଟେ ମାଟ୍ରିକ ପରୀକ୍ଷା ହବ, ଯଦି ତୁ ସତ ସତିଆ ପାସ୍ କରିଯିବୁ ତୋତେ ଗୋଟାଏ କ'ଣ 2ଟା ବାଇକ୍ ଦେବି।
ହେ, ବେକାରିଆ କଥା କୁହନି। ତମେ ବା ନିଜେ, ମୁଁ ତମକୁ ମନା କରିଥିଲି ନା ଟ୍ୟୁସନ କରନା ବୋଲି? ତମକୁ ମନା କରିଥିଲି ନା ନାଇଁ?
ଟ୍ୟୁସନ କହିକିରି କ'ଣଟା ତାଡ଼ି ପକେଇଛୁ କହନି? ତମର ଇଂଲିଶର ପ୍ରଥମ ବିଷୟ ନା କ'ଣ? ଆଖି ଯେମିତି ଅନଉଛୁ ଗଳି ପଡ଼ିବ କି?
ସେଟା କେତେ ନମ୍ବର ପେଜ କହିଲ?
ଆବେ ମୁଁ ତୋତେ ପଚାରୁଛି, ପ୍ରଥମ ବିଷୟ ମାନେ 1 ନମ୍ବର ପେଜରେ ଥିବ।
ହେ, 1 ନମ୍ବର ବା ସୂଚୀପତ୍ର, ମୁଁ କ'ଣ ଗବୁସ?
ଓହୋ, ଆଚ୍ଛା, ହଉ ତାହେଲେ 2 ନମ୍ବର।
ବାପା ତ ଇଂଲିଶ ଜାଣିନି, ତାକୁ ଯାହା କହିଦେଲେ ହବ ଆଉ।
କ'ଣ କ'ଣ?
ପ୍ରଥମ ଇଂଲିଶ ବିଷୟ ନା ହେଉଛି ଦ ସ୍କାମିନା ସ୍କୁଟିଲା ଆଣ୍ଡ ଷ୍ଟାପରନାଇକ୍ସ is eating.
ଏଇଟା ଗୋଟେ ବିଷୟଟା। ହଁ, ଇଏ ବୋଧେ ପଢିଲୁଣୁ ତାହେଲେ ନା?
ଏଇଟା ଲମ୍ବାଟା ବା। ସେଇଟା।
ପାଠ ତୋର ହେଲାଣି ଆଉ।
ଲମ୍ବାଟା ନା, ମୁଁ ତାକୁ ବାରମ୍ବାର କହୁଛି।
ଇତିହାସରେ ତୋର ଫାଷ୍ଟ ବିଷୟ ନା କ'ଣ?
ଇତିହାସ ତ ଇତିହାସ, ଆଉ ତା କ'ଣ କହିହବ?
ନା।
କାହା ଇତିହାସ ପଚାରୁଛ, ତମର ନା ମୋର?
ହେ, ତୋତେ ପଚାରୁଛି ଯୋଉ ବିଷୟକୁ ତୁ ପରୀକ୍ଷା ଦେଇଥାନ୍ତୁ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଷୟ ନାଁ କ'ଣ?
ଇତିହାସର ପ୍ରଥମ ବିଷୟ ହେଉଛି ଲଳିତଗିରି ଏବଂ ଖଣ୍ଡଗିରି।
ଇତିହାସଟା କ'ଣ ଖାଲି ଆମରି ଜିଲ୍ଲା ଉପରେ ଲେଖା ହେଇଛି ବୋଧେ? ଏକ ଜାବଡା ଦେବି, ଏକାଥର ପଳେଇବୁ। କହିଲା ମୁଁ ମାଟ୍ରିକ ପାସ୍ କରିଛି, ମୋତେ 50,000 ଟଙ୍କା ଦିଅ। ହେଁ?
କାହିଁ ଦବନି?
କାହିଁ ଦେବି ତୋତେ?
କଥାବାର୍ତ୍ତା ଠିକ ନାହିଁ।
ଏଠି କାହା କଥାବାର୍ତ୍ତା ଠିକ୍ ଅଛି? ତୁ ଗୋଟେ ଦରଖାସ୍ତ କେମିତି ଲେଖା ହବ? ଆମ ଗାଁରେ ଗୋଟେ ଟ୍ୟୁବୱେଲ ପାଣିର ଅଭାବ ଅଛି, ଗୋଟେ ଟ୍ୟୁବୱେଲ ଦରକାର।
କୋଉଠି ମ, ଆମ ଗାଁରେ ତ ସମସ୍ତଙ୍କ ଘରେ ପାଣି ପାଇପି ଆଉ।
ଧରାଯାଉ ଏଠି ପାଣି ନାହିଁ, ଖରାଦିନେ ପାଣିର ଅଭାବ, ଗୋଟେ ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଲେଖେ, ଆମ ଗାଁରେ ପାନୀୟ ଜଳର ଅଭାବ ଅଛି।
ମାନେ ଇଂଲିଶ ନା ଓଡ଼ିଆ ନା ହିନ୍ଦୀ ନା ସାଂସ୍କ୍ରିଟ?
କ'ଣ ଏତେ ଭାଷା ତୋତେ ଜଣା?
ମଲା, ଆମେ ବା ଦଶମରେ ସବୁ ପାଠ ପଢୁଛୁ।
କଥାବାର୍ତ୍ତା ତିନି ପଦ କଲା ବେଳକୁ ଅଭଦ୍ର ଭାଷା କହୁଛି ଓଡ଼ିଆରେ। କହିଲା ମୁଁ ସବୁ ଭାଷାରେ କଥାବାର୍ତ୍ତା କରୁଛି। କ ଓଡ଼ିଆରେ ଲେଖ।
ଶୁଣ, ଦି ପ୍ରକାର ଦରଖାସ୍ତ ଅଛି। ଗୋଟା ଦରଖାସ୍ତ ହେଉଛି ପ୍ରଥମେ ତାଙ୍କୁ ମାନେ ତେଲେଇକି ଲେଖିବା। ସେକେଣ୍ଡ ହେଉଛି ତଣ୍ଟିକି ଧରି ଲେଖିବା। ମୁଁ ଦି ପ୍ରକାର ତମକୁ ଶୁଣଉଛି। ପ୍ରଥମ ହେଲା ମାନନୀୟ ମହୋଦୟ ମହାଶୟ, ଆମ ଛାଡ଼ିଦିଅ ତାକୁ, କାଟ, ଲେଖ ଆମାଶୟ ଏବଂ ସମୀପେଶୀ।
ସମୀପେଶୀ।
ହଁ, ପେଶୀ ତ ଆଉ କ'ଣ?
ଆମାଶୟ ସମୀପେଶୀ, ତୋ ମନୁ ମନ ଗୋଟା ତୁ ଗୋଟା ଡିକ୍ସନାରୀ ତିଆରି କରିବୁ।
ସମପେଶୀ ନୁହଁ କି? ସମପେଶୀ ନା ପେଶୀ, ତ ତମ ହିସାବରେ ଯାହା କରିବ ଆଉ। ସମୀ ପେଶୀ dot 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 dash ହେଇଛି ଆମ ଗାଁରେ, ଡ୍ୟାସ୍ ଯୋଗୁଁ ଆପଣ ଡ୍ୟାସ୍ ହେଇକି ଆମ ଗାଁକୁ ସବୁ ଡ୍ୟାସ୍ ଦେଲେ ଆମ ଗାଁ ଲୋକ ବାଲ୍ଟିଏ ଲେଖା ବାସ୍, ଏଇଟା ହେଉଛି କ'ଣ?
ଡ୍ୟାସ୍ ପାଇବେ ଆଉ। ତୁ ମୂଳରୁ କାହିଁ ଲେଖୁଛୁ?
ନାଇଁ, ଏଇଟା ମୁଁ ଡ୍ୟାସ୍ ପୂରଣ କଲି, ଆପଣମାନେ ଯାହା ଫିଲ୍ଅପ୍ କରିବେ। ଆଚ୍ଛା, ଏଇଟା ହେଉଛି ତେଲେଇ, ଆଉ ଗୋଟା ହେଉଛି ତଣ୍ଟିକି ଚିପିକି ଧରିକି।
କ'ଣ?
ମାନେ ତାଙ୍କୁ ଛାଡ଼, ତାଙ୍କୁ ଆଉ କାହିଁ କହିବେ, ଆମେ ଆମ କାଳିଆକି ଡାଇରେକ୍ଟ ମୁଁ କହିଦେଲେ ହେବ ଆଉ।
କାହାକୁ?
କାଳିଆଇ।
ସରପଞ୍ଚ?
ହଁ।
ସେ ଯୋଉ ମଝିରେ କଲେକ୍ଟର ହେଇଯାଇଥିଲା ତ ତୁ ଭାବୁଛୁ, ତୋତେ କହୁଛୁ ଗୋଟେ ଆପ୍ଲିକେସନ କେମିତି ପରୀକ୍ଷାରେ ପଡ଼ିବ ଲେଖିବୁ କହ, ତୁ ମୋତେ ଡ୍ୟାସ୍ ଡ୍ୟାସ୍ରେ ଦେଢ଼ ପେଜ୍ ସାରିଦେବୁ।
ବାପା ଦେଖ, ମୁଁ ଗୋଟେ ଏଭଳିଆ ପିଲା, ଏଭଳିଆ ଭାଗ୍ୟବାନ ପିଲା। ପ୍ରଥମରୁ ଅଷ୍ଟମ ଆମର ତ ଅଲ୍ ପାସ୍।
ସେଟା ତ ସରକାରୀ।
ନବମ ଠିକ ଯେତେବେଳେ ମାନେ କଡ଼ାକଡ଼ି ହେଇଗଲା, କରୋନା ଏଣ୍ଟ୍ରି ମାଇଲା, ପାସ୍। ବର୍ତ୍ତମାନ ଦଶମରେ ସମସ୍ତେ ଫୁଲ୍ ଟେଷ୍ଟ ଖାଉଥିଲେ, ଇଏ ପାସ୍ କରିବନି, ପାସ୍ କରିବନି, ବର୍ତ୍ତମାନ ପାସ୍। 50,000 ଛାଡ଼, ତାପରେ କଥାବାର୍ତ୍ତା କରିବ।
ବଦମାସ ଟୋକା ତୁ। ତାପରେ ଠାକୁରଙ୍କୁ ଡାକୁଥିବୁ ଯେ +2ରେ କେମିତି କରୋନା ଆସୁ। ମୋତେ ଆଉ ଦେଖାନା। ସେତେବେଳେ ଆଣିକି ଦେଖେଇ ଦେଇକି ନେଇଗଲୁ, କହିଲା କ'ଣ ନା।
ବାପା ଖାଇଲ, ଖାଇଲ, ଖାଇଲ। ଆଁ କଲ, ଆଁ କଲ।
ପବନରେ ଅଲଜ୍ୟା, ତୋତେ ଲାଜ ସରମ ନାହିଁ? ହେଁ, ତୋ ଭଳିଆ ପିଲା ଯେଉଁ କୁଳାଙ୍ଗାର ସବୁ ମାଟ୍ରିକ ପାସ୍ କଲେ, ସେଟା ଦେଶ ପାଇଁ କଳଙ୍କ। କିଛି ପିଲା ଫେଲ୍ ହୁଅନ୍ତି, ଯେଉଁମାନେ ପାସ୍ କରିଗଲେ ସେ ଖାଲି ମିଛରେ ପାସ୍ କରିଗଲେ, ଏମିତି ବାପୁକୁ ବ୍ୟବହାର କରିବେ, ଆପ୍ଲିକେସନ୍ ଜାଗାରେ ଡ୍ୟାସ୍ ଲେଖିବେ ଆଉ ଖାଲି ଷ୍ଟାଇଲ୍।
ତମେ 50,000 ଦବ କି ନାହିଁ କହିଲ?
ମୁଁ ଟୋଟାଲ 50 କାହିଁ ଦେବି?
ତମେ 50 କାହିଁକି ଦବନି? ମୁଁ ତମେ ବୋଉ ଆଗରେ ନିଜେ କହୁଥିଲ, ଧନ ଲ, ଯଦି ପାସ୍ କରିଦେଲେ 50,000 ଦେବି।
ଆଜି ବା ବୋଉ ମୋତେ ନିଜେ ଆଜି ଚୁପ୍।
ତ ଭିକାରୀ କୋଉଠିକାର? ତ ଭିକାରୀ।
ଶୁଣୁ, ତୋ ପାଠ ମୁଁ ସବୁ ଜାଣି ସାରିଲି। ତୁ ଯେତିକି ପାଠ ପଢ଼ିଲୁ ପଢ଼ିଲୁ, ବର୍ତ୍ତମାନ କରୋନା ସମୟ, ଚୁପଚାପ ଚାଲେ ଘରେ ବସିବୁ।
କାହିଁକି ଘରକୁ ଯିବି?
କ'ଣ କାହିଁ ଘରକୁ?
କାହିଁ ଘରକୁ ଯିବି?
ବାପାକୁ ବ୍ୟବହାର ଠିକ।
ମୁଁ ଯୋଉ କାମ କରିବି, ତମେ ମାନେ ଗର୍ବରେ ତମ ଛାତି ଫୁଲିବା କଥା ବାରମ୍ବାର ମୁଁ କହୁଛି।
କି କାମଟା ତୁ କରିଛୁ?
ଇରେ ଦେଖ, ଯେତେକ ସବୁ ଷ୍ଟ୍ରାଇକ୍ କରନ୍ତି ବାପା ଦେଖ, ସେମାନେ କେହି ନବୀନ ବାବୁଙ୍କ ଦୁଆର ମୁହଁ ଯାଇ ଯାଇପାରନ୍ତି।
ହଁ ହଁ ଓ, ପୋଲିସ ତାଙ୍କୁ ଅଟକେଇ ଦିଏ।
ସବୁ ଏଇ ଶିଶୁ ଭବନ ଛକ ଯୋଉ ଟ୍ରାଫିକ୍, ସେଇଠି ଆସି ଠିଆ ହେଇକି ଜିନ୍ଦାବାଦ ପକାଉଛନ୍ତି ବର୍ତ୍ତମାନ। କିନ୍ତୁ ଆମେ ଦଶମ ପିଲା ଦେଖ କେତେ ଆମର କାପାସିଟି, ଏକାଥରେ ଗଲୁ, ଆମର ଦାବି ପୂରଣ ହଉ, ଆମ ଦାବି ପୂରଣ ହେଇଗଲା, ଅଲ୍ ପାସ୍।
ତମେ ଛୋଟ ପିଲା ଗୁଡ଼ା, ପୋଲିସ ଭାବିଲା ଛୁଆ ଗୁଡ଼ା କୁଆଡ଼େ ସ୍କୁଲ ଯାଉଛନ୍ତି, ଛାଡ଼ି ଦେଇଛନ୍ତି। ତମେ ସେଇଠୁ ସେଠି ଏକାଠି ହେଇକି।
ପୁଲିସ ବା ମାମୁଁ।
ପୋଲିସ ତ ମାମୁଁ।
ବାଘ ମାମୁଁ, ଜନ ମାମୁଁ, ପୁଲିସ ଆମ ମାମୁଁ।
ଆଉ ତୋର ଯୋଉ ଘରେ ଗାଁରେ ଯୋଉ କଣା ମାମୁଁ ଅଛି?
ଆଉ ସିଏ ଗୋଟେ ଲେଖା ଜୋଖାରେ ନା।
ଲେଖା ଜୋଖାରେ ତୁ ବହୁତ କଥା ଶିଖିଗଲୁଣୁ। ମାଟ୍ରିକ ପାସ୍ କରୁ କରୁ, ମାନେ ସରକାର ଡିକ୍ଲାର କରୁ କରୁ ତୁ ବାପାକୁ ଭାଷଣ ଦେଲୁଣୁ।
କିନ୍ତୁ ଗୋଟାଏ ଟେନସନ ମୋର ଟିକେ ରହୁଛି। ସେ କ'ଣ କହିଛନ୍ତି ଯେ ବିଫୋର ମାର୍କ ଅନୁସାରେ ମାନେ ଆମକୁ ଗ୍ରେଡ୍ ମିଳିବ।
କୋଉ ଟେନସନ? ଇରେ ଇରେ, ଇରେ, ତୁ ଫେଲ୍ ହେଇଯିବୁ କି?
ଫେଲ୍ ନୁହଁ। ସେତେବେଳେ ମୋର ଟୋଟାଲ ମିଶିକି ଥିଲା 22 ଅଧେ।
ଏତେ ନମ୍ବର ଥିଲା?
କ'ଣ କରାଯିବ ସେଇ ଗୋଟେ।
ତତେ ମୋଟର ସାଇକେଲ କ'ଣ, ତୋତେ କାର ଦେବା କଥା ମୁଁ।
ତଥାପି ଗ୍ରେଡ୍ ପାଇଁ ବି ଆନ୍ଦୋଳନ କରିବୁ ବେଳ ପଡ଼ିଲେ।
ତୁ ଟୋଟାଲ ଯଦି ତତେ ଡି କି ଜେଡ୍ ଗ୍ରେଡ୍ ଦେଇ ଦିଅନ୍ତି, ତୁ ସେଇଥିରେ ବାପା ଖୁସି ହେଇଯା।
ଆବେ ମୁଁ ଆଜି ଗୋଟେ ବୈଜ୍ଞାନିକ ହେବି।
କ'ଣ ହବୁ?
ବୈଜ୍ଞାନିକ।
ଜଣା ପଡୁଛି ତୁ ଛୋଟବେଳୁ ସବୁ ବିଭିନ୍ନ ପ୍ରକାର ଯୋଉ ପରୀକ୍ଷା କରୁଛୁ। ସେଦିନ ମୂଷି ବୁଢ଼ୀ ଗୋଟେ ଟେକା ମାଇଲୁ, ସେ ମୂର୍ଚ୍ଛା ହେଇ ପଇଲା।
ସେଇଟା ମୋର ପରୀକ୍ଷା ଥିଲା ଯେ ଟେକାଟା ବାଜିଲେ ବୁଢ଼ୀର କ'ଣ ରିଆକ୍ସନ।
ସେଦିନ ସେ ମାନସ ସାର୍ଙ୍କ ବତକୁ ଗୋଟେ ଟେକା ମାଇଲୁ, ସେ ଡଙ୍ଗା ଭଳିଆ ପାଣିରେ ବୁଲୁଛି।
ସେଇଠୁ ତମେ ଜାଣ ଯେ ଘୂର୍ଣ୍ଣନ ବଳୟ କୋଉଠୁ ଆଉଛି।
ଏଇଥିପାଇଁ ତୁ ପରୀକ୍ଷା
ମୁଁ ବା ସେଦିନ ଯୋଉ ଛାତ ଉପରୁ ତଳୁ ପରିସ୍ରା କଲି, ଯୋଉଟା ତୁମ ଉପରେ ପଇଲା, ସେଇଟା ମୁଁ କ'ଣ ଜାଣୁଥିଲି ଜାଣିଛ?
ଛି ଛି ଛି, ସେ କଥା
ଯେ ମାଧ୍ୟାକର୍ଷଣ ଶକ୍ତି ଅଛି କି ନାହିଁ।
ସେ କଥା କାହାକୁ ମୁଁ କହିନି, ମୋତେ ଗାଁରେ ଲାଜ ମାଡ଼ୁଛି। ମୁଁ ଜଣକୁ କହୁ କହୁ ସେ କାଳିଆ ଯାକୁ କହିଲା, ତୋ ପୁଅ ଏମିତିଆ ଯୋଗ୍ୟ ପୁଅ, ତୋ ଉପରେ ମୁତିଲା। ଲୋକ ରାଗିଲେ କହନ୍ତି ତୁ ମୋ ମୁହଁରେ ମୁତି ବୋଲି। ତୁ ମୁଁ ବଞ୍ଚି ଥାଉଁ ଥାଉଁ ତୁ ଛାତ ଉପରେ ଏକ କରୁଛୁ, ମୋ ମୁଣ୍ଡରେ ପଇଲା ଟପ ଟପ ହେଇକିରି।
ଯୋଉଦିନ ବିଜ୍ଞାନ ପରୀକ୍ଷା ଥିଲା, ସେଦିନ ମୁଁ କୁଳୁ କରୁଥିଲି ଉପରକୁ, ମାନେ ମୁଁ ଦେଖୁଥିଲି ତଳକୁ ଯାଉଛି କି ନାହିଁ, ମୋରି ମୁହଁରେ ଆସି ପଇଲା।
ବଢ଼ିଆ ହେଇଛି।
ତାହେଲେ ମୁଁ ଜାଣିଲି ମାଧ୍ୟାକର୍ଷଣ ଶକ୍ତିଟା ପ୍ରଚୁର ଅଛି।
ଓ, ତୁ ସେଇଦିନ ଜାଣିଲୁ? ଆଚ୍ଛା, କିନ୍ତୁ ସେଇଟା ଆଗରୁ ବାହାରି ଯାଇଛି ବୋଲି ତୋତେ ଆଉ ଜଣା ନାହିଁ।
ତାପରେ ସେଦିନ ଝିଅ ପିଲା ଆଉଥିଲେ, ମୁଁ ତାଙ୍କଠି ଯାଇ ବାଡ଼େଇ ହେଇଗଲି।
ସେଇଟା ତ ତୋର ମାସକୁ 2ଟା କେସ୍ ଆଉ ସେଥିରେ
ନାଇଁ, କେସ୍ ନୁହଁ, ସେଇଟା ହେଉଛି ଗୋଟେ ବିଜ୍ଞାନ।
କ'ଣ ବିଜ୍ଞାନ?
ସେଇଟା ହେଉଛି ଆକର୍ଷଣ ଆଉ ବିକର୍ଷଣ, ଗୋଟେ ପାଠ ନାହିଁ ଆମର। ବିଜ୍ଞାନ ଉପରେ ବାବା ମୋର ଟିକେ ନଲେଜ ଟିକେ ରହୁଛି ଆଉ।
ପ୍ରବଳ, ତୁ ନାସାକୁ ପଳା।
କାଲି ରାତିରେ ପା ଟର୍ଚ୍ଚ ମାରି ତାରା ଗଣୁଥିଲି।
ହାଁ?
ବ୍ୟାଟେରୀ ସରିଗଲା, 2ଟା ତାରା ଗଣିଛି।
ପୁରା ଟର୍ଚ୍ଚ ମାରିଲେ ତାରା ଜଳ ଜଳ ଦେଖାଯାଉଥିବେ।
ନାଇଁ, ଆମ ଟର୍ଚ୍ଚଟା ଟିକେ ଯାଉନି, ଚନ୍ଦ୍ର ଯାଇ, ତଥାପି ଚନ୍ଦ୍ର ମାନେ ଜଣା ପଡ଼ିଗଲା।
ତୁ ଭାବୁଛୁ ମୁଁ ପୁରା ଗବ ଗବ ମୂର୍ଖ।
ଚନ୍ଦ୍ରର ଆକାର କେତେ ବଡ଼ କହିପାରିବ?
ହଁ, ଏ ଥାଳି ଭଳିଆ ହବ।
ଗିନା।
ହଁ, ଆହୁରି ଛୋଟ।
ଆଉ ମୁଁ ଟର୍ଚ୍ଚ ମାରି ଟୋଟାଲ ଦେଖିଲି।
ତୁ ଏ ଗିନା ପକେଇ ମାପୁଥିବୁ।
ବୈଜ୍ଞାନିକ ଜିନିଷ ମୁଣ୍ଡରେ ରହୁଛି। ତେଣୁ ତମେ ମୋତେ ଠିକ୍ ଆମର ରେଜଲ୍ଟ ବାହାରିଲା ପରେ ଯେଉଁ ଡିକ୍ଲାରେସନ୍ ହେବ, ସେତେବେଳକୁ ଟଙ୍କା 20,000 ଦେବ। ପ୍ରଥମେ ମୋତେ ବିଜେପି କଲେଜରେ ପଢ଼େଇବ।
ବିଜେପି କଲେଜ?
ସେଠୁ 3 ମାସ ପଢ଼ିଲା ପରେ ପୁଣି ଅଲଗା କଲେଜ, ରମାଦେବୀରେ ପଢ଼େଇ ପାରିବ?
କୋଉଠି?
ରମାଦେବୀ।
ହଁ, ତୋର ଫ୍ରକ୍ ଆଉ ଜାମା ସବୁ କିଣିଦେଇ ବେଣୀ 2ଟା ପକେଇଦେଲେ। ରମାଦେବୀଟା ମହିଳା ମହାବିଦ୍ୟାଳୟ ବୋଲି ଜାଣିଛୁ ନା ନାଇଁ?
ମୋତେ ଲାଗୁଛି ମୋ ଟ୍ୟାଲେଣ୍ଟ ଦେଖି ସେମାନେ ମୋତେ ନେଇଯିବେ।
ହଁ, ତୋତେ ଘୋଷାରେ ନେଇଯିବେ ଆଉ ବହେ କୋରେଇବେ। କହିଲା ମୋତେ ରମାଦେବୀରେ ପଢ଼େଇବି। ଏଡ଼େ ଅଭଦ୍ର ତୁ କେମିତି ହେଲୁ ମୁଁ ବୁଝିପାରୁନି। ମୁଁ ତୋତେ ପାଠଶାଠ ପଢ଼ଉଛି, କେମିତି 2 ଅକ୍ଷର ପାଠ ପଢ଼ି ବାପାକୁ, ପରିବାର ଲୋକଙ୍କୁ, ବନ୍ଧୁବାନ୍ଧବକୁ ଭଲ ବ୍ୟବହାର କରିବୁ, କହୁଛୁ ମୋତେ ରମାଦେବୀରେ ପଢ଼େଇବ।
କାଲି ଆମ ଗାଁର ଧୁକୁନା ଭାଇ ମୋତେ କୁଣ୍ଢେଇ ପକେଇଲା।
କାଇଁ?
କାରଣ ମୁଁ ତାଙ୍କୁ ଗୋଟେ ବିଜ୍ଞାନ କଥା କହିଲି, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆମେ 2ଟା ବିୟର ଆଣିଥିଲେ, ହେଲା କି?
ଆଚ୍ଛା।
ସେଠୁ ବିୟର 2ଟା ଆଣିଥିଲେ, ତ ବିୟରଟା ଢକିନା ଗିଲାସରେ ଢାଳିଦେଲେ।
ବିୟର ପିଆ ଆରମ୍ଭ ହେଇଗଲାଣି।
ତ ବିୟରଟା ତାହେଲେ ସେ ଢକିନା ଢାଳିଦେଲା, ତ ଫେଣ ଗଦ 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 ହେଇକି
ଗ୍ଲାସରୁ ବାହାରିଲା।
ସେଟା କ'ଣଟା? ସେଟା ହେଉଛି ଫେଣ। ତ ସେଟା ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ, ଗ୍ୟାସ, ତରଳ ଗ୍ୟାସୀୟ।
ଆଚ୍ଛା ଆଚ୍ଛା
ତ ସେଥିରେ କ'ଣ ନା ଗ୍ୟାସୀୟ ସବୁବେଳେ କ'ଣ କରେ ନା ତାର ଜାଗା ସିଏ ଖୋଜେ ବାୟୁମଣ୍ଡଳରେ।
ଆରେ ଆରେ ଆରେ।
ଓଭର ଦ ଫ୍ଲୋରିଂ।
ଆଚ୍ଛା ଆଚ୍ଛା
ତ ସେଇଠୁ ମୁଁ କ'ଣ କଲି ନା ଚାଖଣର ଗୋଟେ ମୁଗ ଯାଇ ଆଣି ପକେଇ ଦେଇଛି, ତ ସେ ଫେଣ ଗୁଡ଼ା ପୁଣି ଦୁଃ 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 ହେଇକି ବସିଗଲେ।
ଓହୋ ହୋ ହୋ, ଏଇଟା ଗୋଟେ ପରୀକ୍ଷା ଆଉ।
ତ କ'ଣ ହେଲା ଏଠି ନା ବାଷ୍ପୀୟକୁ ପୁଣି ମୁଁ ତରଳ କରିଦେଲି। ମୁଗ ଯାଇ ପକେଇକି।
ହଁ, ତୁ କେତେ ପାଠ ଶିଖିଗଲୁଣୁ ବେ, ତୁ ଲେକ୍ଚର ହବୁ ଆଉ ତୁ।
ଆଚ୍ଛା, ତମ ଯୋଉ ପାଟି ଆଉ ନାକ ମଧ୍ୟରେ ଯୋଉ ରନ୍ଧ୍ରତା, ତାକୁ ରନ୍ଧ୍ର ଅଛି ବୋଲି ଜାଣିବ କେମିତି?
ହଁ ହଁ
ସିଗାରେଟଟି ଟାଣିବ, ଏମିତି କଲା ପରେ ତାକୁ ନାକ ପଟେ ଛାଡ଼ିବ, ଯଦି ଧୂଆଁ ବାହାରୁଛି ଜାଣିବ ତମ ନାକ ପାଟି ସହିତ କନେକ୍ସନ ଅଛି।
ଓହୋ, ସେଇଟା ପୁରା କ୍ଲିୟର ହେଇଯିବ।
ବିଜ୍ଞାନକୁ ତମେ ମାନେ ଜାଣି ଆଉ?
ପିଇ ଗଲୁଣୁ ତୁ ଆଉ। ତୁ ପିଇ ଗଲୁଣୁ, ତୁ ଗୋଟେ ସାଇଣ୍ଟିଷ୍ଟ ହବୁ ଜଣା ପଡୁଛି ଆଉ।
ଆଉ?
ଆରେ ତୁ ତୋର ବିଜ୍ଞାନ ଭଲ ହଉଛି, ସରକାର ତ ଏବେ କରିଛନ୍ତି କୋଟାରେ ସବୁ ଇଞ୍ଜିନିୟର ଆଉ ଡକ୍ଟର ହେବେ। ତୁ ହେଲେ ଡକ୍ଟର ହ ଗୋଟା, ନହେଲେ ଇଞ୍ଜିନିୟର ଗୋଟା ହ।
ଖାଲି ପରୀକ୍ଷା ରେଜଲ୍ଟ ଆସୁ, ରେଜଲ୍ଟ ତ ସେଇ 23 ଅଧେ ଉପରକୁ ଯାହା ଦେବେ ଆଉ।
ଜଷ୍ଟ ପାସ୍ କରୁଛୁ କି ନାହିଁ ଦେଖ।
ଇଏ କ'ଣ ଆଇଲାଣି? ଖଗାଇ, ଖଗାଇ।
ଆଉ କ'ଣ ଖବର?
ଏ ନନା ଆମର କହିଥିଲା, ତାକୁ ଆଜି ଦେଖା କରୁ 4ଟା ବେଳେ, ସେ ମୋତେ କହିଥିଲା ଟିକେ ଖଗାକୁ ଦେଖିଲେ କହିଦେବୁ।
ଆଚ୍ଛା।
ଖଗେଶ୍ୱର, କ'ଣ ଖବର କ'ଣ?
ଇରେ ନାଇଁ, ଆମ ଯୋଉ ବଡ଼ ଭାଇ ବା ତାର ଯୋଉ +2 ତାଙ୍କର ସବୁ ଷ୍ଟ୍ରାଇକ୍ କରୁଛନ୍ତି ଆମ ଦେଖା ଦେଖି।
କ'ଣ ସିଏ ଷ୍ଟ୍ରାଇକ୍ କଲେଣି?
ହଁ।
ଏ ମୁଁ ଯାଉଛି ତା
ସିଏ ବା ଆରି ବୋଲେରୋରେ ଯିବେ ସବୁ, ଇଏ ପା ନେଇକି ଯିବ।
ଏଇ କୋଉଠି ଯିବ?
ଆମେ ସବୁ ଯିବୁ ନବୀନ ନିବାସ ଷ୍ଟ୍ରାଇକ୍। ନବୀନ ନିବାସ।
ତ ନବୀନ ନିବାସଟାକୁ ତମେ ଭାବିଛ ଯେ ଗାଁ ଦାଣ୍ଡ, ଯେତେବେଳେ ଇଚ୍ଛା ହବ ସେତେବେଳେ ଦୌଡ଼ିକିରି ପଳେଇବ।
ନାଇଁ, ଆମ ମାଟ୍ରିକ ପିଲାଙ୍କୁ ଦେଖି ଆମ ନନା ହେରିକା କହୁଛନ୍ତି ଆମେ ବି ଷ୍ଟ୍ରାଇକ୍ କରିବୁ, ଆମେ +2 ଅଲ୍ ପାସ୍।
ଗୋଡ଼ ଭାଙ୍ଗିଦେବେ ବାଡ଼େଇକି। ହେଲା, ସମସ୍ତେ ତ ଏମିତି ଖାଲି ମନୁ ମନ ପାସ୍ କରିଯିବ, ଆଉ ପରୀକ୍ଷା କାହିଁ ହେବ? ଏତେ ମାଷ୍ଟର କାହିଁ ରହିବେ, ଲେକ୍ଚର କାହିଁ ରହିବେ, ସ୍କୁଲ କଲେଜ ସବୁ କୁଆଡ଼େ ଉଠିଯିବ ଆଉ କ'ଣ?
ସେ ବା ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦଶମ ପିଲାଙ୍କୁ ପାସ୍ କଲେ +2 ପିଲାଙ୍କୁ ପାସ୍ କରେଇବେନି?
ତମେ କ'ଣ +2ରେ ପଢୁଛ? ତମେ ଗାଡ଼ି ଚଲେଇକି ଯିବ, ଏତେ କଥାଟା କାହିଁ ବାପାଙ୍କୁ କହୁଛ?
ସାଙ୍ଗରେ ସବୁ ଆଉ କ'ଣ?
ଭାରି କଥାଟା କରୁଛ ଆଉ।
କିରେ ଖଗା, ତୁ ତ ମଝିରେ ମୋ ସାଙ୍ଗରେ ହଳ କରୁଥିଲୁ, ତୁ କ'ଣ କହିଲୁଣୁ ବୋଲେରୋ ଚଲଉଛୁ ବୋଲି?
ସେ ପାୱାର ଟେଲରଟା କ'ଣ କରିଛି, ତାକୁ ମୋଡିଫାଏ କରିଦେଇଛି।
ଆଁ?
କରିକି ତାପରେ ଗୋଟେ କପଡ଼ା ପକେଇ ଦେଇଛି, କପଡ଼ା ପକେଇ ପିଲାଙ୍କୁ ନବା ଆଣିବା ସବୁ କରୁଛି।
କପଡ଼ା ପକେଇଦେଲୁ, ପାୱାର ଟେଲର ବୋଲେରୋ ହେଇଗଲା।
ଲେଖିଦେଇଛି ବା, ଲେଖି
ବୋଲେରୋ ଲେଖିଦେଇଛି।
ଆଉ ଗୋଟେ ପାଲ ପକେଇଦେଲୁ। ବସ୍ ହେଇଯାଇଥାନ୍ତା।
ନାଇଁ ବାପା, ଯେତେବେଳେ ପାୱାର ଟିଲର ଚଲାଉଥିଲା ତା ପଛରେ ଲେଖିଥିଲା ମୁଁ ବି ଦିନେ ବୋଲେରୋ ହେବି, ହେଇଗଲା ବୋଧେ ଆଉ। ଯାହା ହଉ।
ତୋତେ ଲଜ୍ଜା ନାହିଁ କି ତାକୁ ବି ଲଜ୍ଜା ନାହିଁ।
କାହିଁକି? ସେ ମୋ ଭାଇରେ ଯାଆନ୍ତୁ, ଷ୍ଟ୍ରାଇକ୍ କରନ୍ତୁ।
ହଁ, ତମେ ପାଇଗଲ ଗୋଟେ ମୌକା, ଆଉ କ'ଣ ଯିଏ ଷ୍ଟ୍ରାଇକ୍ କରିବ ସେ।
ତା ଛଡ଼ା ବାପା, ପାଠ ପଢ଼ିକି ଲାଭ କ'ଣ କହିଲ? ପାଠ ପଢ଼ିଲା ପରେ ଇଞ୍ଜିନିୟରିଂ ପିଲା ବା ସାଇକେଲ ଦୋକାନ କରୁଛନ୍ତି, ହେ ଅଲଗା ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ହଳ କରୁଛନ୍ତି।
ହାଁ।
ଶେଷରେ ବା ମୋଦି କହିଲେ ପକୋଡ଼େ ବିକୋ।
ଆଉ ତୁ ବରଂ ସେ ପାଠ ସାଠ ଛାଡ଼ି ଦେଇକିରି ହଳ ଟିକେ ଚାଲିନି କରିବୁ।
କିଏ?
ହଳ କରିବୁ, ଧାନ କେମିତି କଟା ହବ। ହଁ।
I am ମେ ଅହମ।
କ'ଣ? ସବୁ ଭାଷା ମୁଁ ଦେଖିପାରୁଛି ତୋର ତ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ମରିଗଲେ ବି ମୁଁ କରିବିନି।
ତେଣୁ ତୁ ତ ଯୋଉଦିନ ସ୍କୁଲକୁ ଯିବୁ ସେଦିନ ଗୋଟେ କେସ୍, ସନ୍ଧ୍ୟାବେଳକୁ ଘରକୁ ଯାହା ନାଁରେ ଯୋଉଠୁ ହଉ ଗୋଟେ କେସ୍ ଆସିବ। ଏଇ ବୟସରୁ ଥାନାରୁ ଦୁଇ ତିନିଟା କେସ୍ ତୋ ନାଁରେ ଆଇଲାଣି। ଆଉ ବୈଜ୍ଞାନିକ ମାନଙ୍କର ତ ସବୁ ଏଇ ଲକ୍ଷଣ ଦେଖାଦିଏ ଆଉ।
ଏ ପାଗଳ, ମୁଁ ବା ପାଗଳ ଭଳିଆ ମତେ ଲାଗୁନି ତମକୁ?
ହଁ, ତ ସବୁ ଆସିଲାଣି ସେଇଭଳିଆ ଆଉ କଣ।
ବାପା ଶୁଣ, ତମେ ଦେଖିବ ଦିନ ଆସିବ, ଆମର ଏଇ ମାଟ୍ରିକ ପିଲାଙ୍କୁ ଉଦାହରଣ ଦେଇକି ସବୁ ଜିନିଷ ସାଇଜ ହେଇଯିବ।
କେମିତି?
ଯେମିତି ଆମେ ପାଠ ନ ପଢ଼ିକି ବର୍ତ୍ତମାନ ପାସ୍, ଅଲ୍ ପାସ୍। +2 ପିଲା ସେମିତି ମାତିଛନ୍ତି, ସିଏ ପାଠ ନ ପଢ଼ିକି ଅଲ୍ ପାସ୍। ସେମିତି ଟାଇମ୍ ଆସିବ, ନେତା ମନ୍ତ୍ରୀ କହିବେ ବିନା ଇଲେକ୍ସନରେ ଆମେ MP ଏବଂ ମୁଖ୍ୟମନ୍ତ୍ରୀ କହିବେ ଆମେ ମୁଖ୍ୟମନ୍ତ୍ରୀ।
ଆଉ କିଛି ଲୋକ ବାହାରିବେ, କହିବେ ଆମେ ବାହା ନ ହେଇକିରି ବାପା ହେଇଯିବୁ ଆଉ।